କିଛିଟା ଜିନିଷ ଆମକୁ ଆମ ଲାଇଫରେ କିଛିଟା ଶିକ୍ଷା ତ ନିହାତି ଭାବରେ ଦେଇଥାଏ। Hello everyone, welcome and welcome back to my another mini vlog. ସକାଳୁ ସକାଳୁ ମାଇଁ ମ୍ୟାଗି ବନେଇକି ଦେଇଥିଲେ। ଫାର୍ଷ୍ଟ ମ୍ୟାଗି ଖାଇଲି। ମ୍ୟାଗି ଖାଇସାରିଲା ପରେ ମୁଁ ଏଠି ବାର ବାର ଖାଲି ମୋ ଡିସିସନକୁ ନେଇକି ଚିନ୍ତାରେ ଥିଲି କି ମୁଁ ଠିକ୍ କଲି ନା ଭୁଲ କଲି, ଜବ୍ ଛାଡ଼ିବାଟା ଠିକ୍ ଥିଲା ନା ଭୁଲ ଥିଲା। ଦେନ୍ ଧୀରେ ଧୀରେ ସମୟ ସହିତ ଲାଗିଲା କି ନାଇଁ, ମୁଁ ଯାହା କରିଛି ଠିକ୍ କରିଛି, I deserve better, ମୁଁ କିଛି ନା କିଛି ବେଟର କରିକି ଦେଖେଇବି। ଦେନ୍ ଆଜି ଲଞ୍ଚରେ ମାଇଁ ବନଉଥିଲେ ଚିକେନ୍ ପତ୍ରପୋଡ଼ା, କାହିଁକିନା ଚିକେନ୍ ପତ୍ରପୋଡ଼ା ମୋର ବହୁତ ପସନ୍ଦ, ଆଉ ତା ସହିତ ପଖାଳ ପୁରା ବେଷ୍ଟ କମ୍ବିନେସନ୍। ଖାଇସାରିଲା ପରେ ଆମ ଲାଡୁ ଏଠି ହସୁଛି, କାହିଁକିନା ତାକୁ ଆମ୍ବ ବହୁତ ପସନ୍ଦ। ଦେନ୍ ଆମେ ମାନେ ଟିକେ ଯାଇଥିଲୁ ବାହାରେ ସେଇ ପାଖାପାଖି ଏରିଆରେ ବୁଲିବା ପାଇଁ। ଦେନ୍ ବୁଲିବାଲିକି ଆସିଲା ପରେ ଏଠି ଦେଖନ୍ତୁ ମୁଁ କେତେ ଜୋରସେ ଏଠି ଦୌଡ଼ୁଥିବି ଆମ ଲାଡୁ ସହିତ। ଦେନ୍ ହେଇ ହେଇ, ବାସ୍ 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 ବାସ୍, ଆମେ ଏମିତି ମାମୁଁ ଭାଣିଜୀ ଆଉ ଆମ ଝିଅ, ସାନ ଝିଅ, ଆମେ ଏମିତି ଦୌଡ଼ା ଦୌଡ଼ି ହେଉଥିଲୁ ସେ ପ୍ଲାଟଫର୍ମରେ। ଦେନ୍ ବୁଲାବୁଲି କରିକି ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ମାମୁଁ ଆଣିକି ଦେଇଥିଲେ ଆଖୁରସ ପିଇବା ପାଇଁ। ଆଖୁରସ ମୋର ବହୁତ ହି ଫେଭରେଟ୍, ବହୁତ ଫେଭରେଟ୍। ଦେନ୍ ଲାଷ୍ଟକୁ ଆମେ କଲୁ, ସମସ୍ତେ ମିଶିକି ଡିନର କଲୁ। ଡିନରରେ ରୁଟି ଆଉ ଚିକେନ୍ ଥିଲା। ବାସ୍, ଡିନର କରିସାରିକି ମୁଁ ଆରାମସେ ରେଷ୍ଟ ନେଲି। ବାସ୍, ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା।